ଏଇଥର ମୁଖ୍ୟ ଆକର୍ଷଣ ରହିବା ଯେନ୍ଟାକି ମେନ୍ ପ୍ରସେସନ୍ ସାଙ୍ଗେ ପ୍ରାୟ ସମସ୍ତେ ଯୋଡ଼ି ହେବେ। ପ୍ରାୟ 40ଟା ଆଖଡ଼ା ଦଳ ଯେନ୍ଟାକି ସବୁ କର୍ପୋରେସନ୍ ଏରିଆରୁ ବାହାରିକିରି ରାମ ମନ୍ଦିର ସାଙ୍ଗେ ସଂଯୋଗ କରିବେ, ଯେଉଁଟାକି ଧନୁପାଲି ଆଡ଼ୁ ଆସିବେ, ସେମାନେ ଆସିକିରି ରାମ ମନ୍ଦିରରେ ରହିବେ। ତାପରେ ଆମର ଧନକୋଡ଼ାରୁ ଆସିକିରି ବିରାଟ ପଟୁଆରରେ ଆସିକିରି ରାମ ମନ୍ଦିର ମୁଖ୍ୟ ଶୋଭାଯାତ୍ରା ସାଙ୍ଗେ ସାମିଲ ହେବେ। ତାଙ୍କର ସାଂସ୍କୃତିକ ଦଳ ସହିତ ଶୋଭାଯାତ୍ରା ବାହାରବା। ତାପରେ ସାକ୍ଷୀପଡ଼ା ଆଡ଼ୁ ସେମାନେ ଆସିକିରି ଅଶୋକା ଟକିଜରେ ସାମିଲ ହେବେ। ତାପରେ ଅଇଁଠାପାଲି ଯାତ୍ରା ଯେନ୍ଟା ଅଛେ, ସେମାନେ ଆସିକିରି ଲକ୍ଷ୍ମୀ ଟକିଜ ଛକରେ ସାମିଲ ହେବେ। ତାପରେ କ୍ଷେତରାଜପୁର ଆଡ଼ୁ ଯୋଉଟା ବରେଇପାଲି, ରେମେଟ, କ୍ଷେତରାଜପୁର ହେଇକିରି ସେମାନେ ଆସିକିରି ମୁଦିପଡ଼ା ଛକରେ ସାମିଲ ହେଇକିରି ମୁଖ୍ୟ ଶୋଭାଯାତ୍ରାରେ ରହିବେ। ତାପରେ ପୁରୁଣା ବସ୍ତିର ଶୋଭାଯାତ୍ରା ମାନେ ଯେନ୍ଟାକି ଦଲେଇପଡ଼ା, ହାଟପଡ଼ା, କୁଞ୍ଜେଲପଡ଼ା, ବାଲିବନ୍ଧା, ପଟ୍ଟନାୟକପଡ଼ା, ହେଲକୋପଡ଼ା, ଏସବୁ ପୁରୁଣା ବସ୍ତିର ଶୋଭାଯାତ୍ରା ମାନେ ତାଙ୍କର ତାଙ୍କର ସାମିଲ ହେଇକିରି ଶକ୍ତି ଛକରେ ପହଞ୍ଚିବେ। ଆଉ ଏଥର ଐତିହାସିକ ଶୋଭାଯାତ୍ରା ହେବା, ଯେନ୍ଟାକି ଭବ୍ୟ ଆଉ ଶକ୍ତିର ପ୍ରଦର୍ଶନ ହେବା। ଆଉ ସେଥି ସାଙ୍ଗେ ସାଙ୍ଗେ ପ୍ରାୟ 28ଟା ସାଂସ୍କୃତିକ ଦଳ ଆସିକିରି ଆମର ମୁଖ୍ୟ ପ୍ରସେସନ ସାଙ୍ଗେ ରହିବେ। ଆଉ ଲୋକଙ୍କର ସମାଗମ ମହାଆଳତି ହେବା, ଯେନ୍ଟାକି 7 ବଜେ ମହାପ୍ରଭୁଙ୍କର, ସେଠି ପ୍ରାୟ 25ରୁ 30 ହଜାର ଲୋକଙ୍କର ସମାଗମ ହେବା ବୋଲି ଆଶା ଆଉ ବିଶ୍ୱାସ ରହିଛେ। ଆଉ 25ଟା ଦଳରେ ମହାରାଷ୍ଟ୍ରରୁ ଯେନ୍ଟା ବଜା ଆସୁଛନ୍, ତାପରେ ଘଣ୍ଟ ରହୁଛନ୍, ତାପରେ ପୁରୀର ମେଢ଼ ନାଚ ରହୁଛନ୍, ଯେନ୍ଟାକି ଦୁର୍ଗା, ନାଗା ଆଉ କାଲି। ତାପରେ ଗୋଟେ ହନୁମାନ ଆଉଛନ୍, ଯେନ୍ଟାକି ଅଜମୀରରୁ, ଦିଲ୍ଲୀରୁ ତିନିଟା ହନୁମାନ ଆଉଛନ୍ ବଡ଼ ବଡ଼ଟା, ଯେନ୍ଟାକି ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ରହିବା। ଭକ୍ତଙ୍କର ଲକ୍ଷାଧିକ ଭକ୍ତ ସବୁ ଟାଉନରୁ ସବୁ ଆଡ଼କର ପ୍ରସେସନ ଲୋକଙ୍କର ସମାଗମ ରହିବା ବୋଲି ଆମେ ଆଶା କରୁଛୁ। ଆଉ ସାଂସ୍କୃତିକ ଦଳକେ ଉପଭୋଗ କରବାର୍ ଲାଗି ଜନସାଧାରଣ ଆସିକରି ହନୁମାନ ଭକ୍ତଙ୍କୁ ଯାତ୍ରାକେ ସଫଳ କରବାର୍ ଲାଗି ଯାତ୍ରା ଦେଖୁନ୍, ଯାତ୍ରାର ଶୋଭା ହନୁମାନଙ୍କର ଆଶୀର୍ବାଦ ଲାଭ କରୁନ୍, ଜୟ ଶ୍ରୀରାମ ଧ୍ୱନିରେ ଡିଜେ ସାଙ୍ଗେ ସାମିଲ ହଉନ୍। ଆଉ ମହିଳାମାନଙ୍କ ଲାଗି ଗୋଟେ ପ୍ରଥମ ଥର ଲାଗି ତାଙ୍କର ଜୟ ଶ୍ରୀରାମର ଧ୍ୱନିରେ ସେମାନେ ମହିଳାମାନେ ରହିବେ ବୋଲି ଆମେ ଗୋଟେ ଡିଜେ ବି ତାଙ୍କର ଲାଗି କରିଦେଇଛୁ, ଯେନ୍ଟାକି ଜୟ ଶ୍ରୀରାମର ଖାଲି ଲାଗ୍ବା। ତାପରେ ଲକ୍ଷ୍ମୀ ଟକିଜ ଛକରେ ହନୁମାନ ଚାଳିଶାର ଗୋଟେ ପାଠ ହେବା, ଲେଡ଼ିଜ୍ ମାନେ ରହିବେ ଆଉ କିଛି ଭକ୍ତ ରହିବେ। ତାପରେ ମୁଦିପଡ଼ା ଛକେ ବି ହନୁମାନ ଚାଳିଶା ହେବା, କୁଞ୍ଜେଲପଡ଼ା ଛକେ ହନୁମାନ ଚାଳିଶା ହେବା। ଏଇ ଶୋଭାଯାତ୍ରା ଲକ୍ଷାଧିକ ଭକ୍ତ ଆସିକିରି ଶୋଭାଯାତ୍ରାକେ କେମିତି ବଢ଼ିଆ କରି ପ୍ରଥମ ଥର ଲାଗି ଐତିହାସିକ ଶୋଭାଯାତ୍ରା ହେବା ବୋଲି ଆମେ ଆଶା ଆଉ ବିଶ୍ୱାସ କରୁଛୁ। ଇତି ଯେହେତୁ ସରକାର ବଦଲି ଯାଇଛେ, ସରକାର ନୂଆ ସରକାର ହେଇଛେ, ନୂଆ ସରକାରରେ ହନୁମାନ ଜୟନ୍ତି ଭବ୍ୟ ଆକାରରେ ହେବା ବୋଲି ଆଶା ଆଉ ବିଶ୍ୱାସ।
ପୁଲିସ ପୁରା ଆଲର୍ଟ ଅଛି। ଏସ୍ପି ସମ୍ବଲପୁର ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। CAPF ପୁରା ଡିପ୍ଲଏଡ୍ ଅଛି ସବୁ ଜାଗା। ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋଶାଲ ଖିଲାଫ ଆକ୍ସନ୍ ହେଉଛି ଆଉ ହନୁମାନ ଜୟନ୍ତି ପରଫେକ୍ଟ ଢଙ୍ଗ ସେ ରହିବ। ପୁରା ସେଲିବ୍ରେସନ୍ ମୁଡ଼ରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୋଲିସ କରିବେ। ବହୁତ ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Thank you. SP Sambalpur ଭଲ ଆକ୍ସନ୍ ନେଲେ, ସବୁ ତାଙ୍କୁ ଆକ୍ୟୁଜ୍କୁ ଧରୁଛନ୍ତି। ଏବେ କାଲି ବି ଧରାଗଲା, ଆଜି ବି ଧରା, ଡେଲି ଡେଲି ବେସିସ୍ରେ ଧରୁଛନ୍ତି, ସବୁ ଆଣ୍ଟି ସୋଶାଲକୁ ଧରୁଛନ୍ତି। Thank you.